ଭୁବନେଶ୍ୱରରେ ଖୋଲିଲା ଆଉ ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର। ପାହାଳ, ମଞ୍ଚେଶ୍ୱର ଏବଂ ତମାଣ୍ଡୋ ଫାୟାର ଷ୍ଟେସନର ଉଦ୍ଘାଟନ କରିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଲୋକଙ୍କ ଧନଜୀବନ ସୁରକ୍ଷା ଦେବାକୁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ନିଆଁ ଲାଗିବାଠୁ ଆରମ୍ଭ କରି ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା ଓ ରେସ୍କ୍ୟୁ ପାଇଁ ସବୁବେଳେ ତୟାର ଓଡ଼ିଶା ଅଗ୍ନିଶମ ବିଭାଗ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଅଗ୍ନିଶମ କ୍ଷେତ୍ରରେ ଭୁବନେଶ୍ୱରକୁ ମିଳିଛି ଆଉ ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର, ଯାହାକୁ ଉଦ୍ଘାଟନ କରିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଅଧିକ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ନୂଆ ତିନୋଟି ଥାନା ଭୁବନେଶ୍ୱର ବୋଝ କେମିତି କମେଇବ?
ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଭୁବନେଶ୍ୱର ଏରିଆ ବର୍ତ୍ତମାନ ଯୋଉଟା କି ବିଡିଏ ଯୋଉଟା ଥିଲା, ବିଡିଏ ଟୁ ଏରିଆ ବର୍ତ୍ତମାନ ବଢିକିରି ଭୁବନେଶ୍ୱର ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି ବିୟୁଡିଏ ର ଗୋଟେ ପରିବର୍ଦ୍ଧିତ ସୀମା ରହିଛି। ତେଣୁ ଆମର ବର୍ତ୍ତମାନ ଆଜି ଭୁବନେଶ୍ୱରରେ ତିନୋଟି ଫାୟାର ଷ୍ଟେସନ ଥିଲା, ଯୋଉଟା ଆପଣ ନିଜେ ଦେଖିଲେ ଫୁଲ ଫ୍ଲେଜ୍ ଫାୟାର ଷ୍ଟେସନ ପାଇଁ ଯାହା ଯାହା ଦରକାର ଭେହିକିଲ, ଇକ୍ୱିପମେଣ୍ଟ, ସବୁ ଜିନିଷ ନୂତନ ଭାବେ ଦିଆହେଇଛି, ଇନକ୍ଲୁଡିଂ କମ୍ପ୍ୟୁଟର ସବୁ ସେଟ୍ ମଧ୍ୟ ଦିଆହେଇଛି। 112 ଟେଲିଫୋନ ଆସିଲେ ସେମାନଙ୍କୁ ମଧ୍ୟ ସେମାନେ ଆଜିଠୁ ବର୍ତ୍ତମାନ ଫଙ୍କସନ ଆରମ୍ଭ କରିବେ। ତେଣୁ ଆମେ ଏଠି ମଞ୍ଚେଶ୍ୱର ଏବଂ ଶହୀଦନଗର ଥାନାର ଜୁରିଡିକ୍ସନ ନେଇକି ନୂତନ ମଞ୍ଚେଶ୍ୱର ଫାୟାର ଷ୍ଟେସନ ପରିକଳ୍ପନା କରାଯାଇଛି। କିନ୍ତୁ ଅନଲାଇକ୍ ପୋଲିସ ଷ୍ଟେସନ, ଫାୟାର ଷ୍ଟେସନର ଷ୍ଟାଫ ମାନେ ଯେତେବେଳେ ସେମାନେ ଏଠି କଲ୍ ପାଆନ୍ତି 112ରେ, ସେମାନେ ଏଠି ସମସ୍ତେ ଗୋଟେ ଜାଗାକୁ ଏଠି ନିୟରେଷ୍ଟ ପଏଣ୍ଟକୁ ସେମାନେ ମାନେ ଏଠି ଆଟେଣ୍ଡ କରନ୍ତି, ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ this will be your 344ତମ fire station ହେଲା। ତେଣୁ ବର୍ତ୍ତମାନ ଆଜି ଟୋଟାଲ ଓଡ଼ିଶାରେ ଆଜି ଦିନଠୁ 345 ଫାୟାର ଷ୍ଟେସନ ହେବ।
ନୂଆ ଉଦ୍ଦୀପନା ନେଇ ଆମ ରାଜ୍ୟ ବାହାରେ ମଧ୍ୟ ଆମ ଅଗ୍ନିଶମ ବାହିନୀ ମାନେ ଆଗକୁ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ବାତ୍ୟା କୁହନ୍ତୁ, ବନ୍ୟା ସମୟରେ କୁହନ୍ତୁ, ଆପଣ ସମୟରେ ଅନେକ କାମ କରିଛନ୍ତି। କେତେ ସଫଳତା, ଆଜି ଯେହେତୁ ଅବସର ନେଉଛନ୍ତି, ତେଣୁ ଏ ଭିତରେ ଆପଣ କେତେ ଖୁସି ଯେ କାମରେ ସାଟିସ୍ଫାକ୍ସନ?
ନାଇଁ, ଆମେ ଏଠି ଓଷ୍ଟମା ତରଫରୁ ଏସଡିଆରଏଫ ରୁ ବହୁତ ଆଡିକୁଏଟ୍ ଗ୍ରାଣ୍ଟସ୍ ପାଇଥିଲୁ। ଗଲା ବର୍ଷ ମଧ୍ୟ 69 କ୍ରୋର୍ସ ଦିଆଯାଇଥିଲା, ପାଇଥିଲୁ। ଏ ବର୍ଷ ମଧ୍ୟ 150 କ୍ରୋର୍ସ ଆମେ ଦେଇଛୁ। ଆଶା କରୁଛୁ ଆସନ୍ତା 2 ତାରିଖ ମିଟିଂ ସେଟା ମଧ୍ୟ ଆପ୍ରୁଭ୍ ହେଇଯିବ। ସେଥିରେ ଆମେ ଦେଖୁଛୁ ଯୋଉଟା କି ବଡ ବଡ ଗାଡି ଯୋଉଟା କି କଟକ, ଭୁବନେଶ୍ୱର, ଯୋଉଟା କି ସହରରେ ସବୁ ଗଳି କନ୍ଦିରେ ପଶି ପାରିବ ନାହିଁ। ତେଣୁ ଆମେ ନୂତନ ଟେକ୍ନୋଲୋଜି ନେଇକି ଟୁ ହ୍ୱିଲର ଫାୟାର ଫାଇଟର୍ସ, ତା ଛଡା ଆମର ଯୋଉଟା କି ଛୋଟ ଗାଡି, ଯୋଉଟା କି କ୍ୟୁଆରଟି ଟାଇପର ଗାଡି, ଯୋଉଟା କି ଗଳି କନ୍ଦି ଯାଇପାରେ, ତା ପାଇଁ ମଧ୍ୟ ପରିକଳ୍ପନା କରାଯାଉଛି। ଏବଂ ଭୁବନେଶ୍ୱର ସହରରେ ଯେ ୱାଟର ଭେଟ୍ସ ମଧ୍ୟ କରାଯିବ, ଯୋଉଟାକି ଯେକୌଣସି ଜାଗାରେ ନିଆଁ ଲାଗିଲେ ତୁରନ୍ତ କେମିତି ପାଣି କଲେକ୍ସନ କରେ, ସେଥିରେ ମଧ୍ୟ ଆମେ ଯେ ବିଡିଏ ଏବଂ ବିଏମସି ସହିତ ଯୋଗାଯୋଗରେ ଅଛୁ, ଅଫିସିଆଲି ଯୋଗାଯୋଗ ଅଛୁ।
ଆପଣ ତା ପୂର୍ବରୁ ଅବସର, ଏବେ କିଛି ଯୋଜନା ରହିଗଲା କି, କିଛି ଅଫସୋସ ରହିଗଲା କି ଆପଣ?
ନାଇଁ, ଯୋଜନାଟା ଗୋଟେ ଦିନରେ ହୁଏନି, ଏଠି କଣ୍ଟିନ୍ୟୁଅସ୍ ପ୍ରୋସେସ। ଯେଉଁମାନେ ଆଗରୁ ଥିଲେ ସେଟା ମଧ୍ୟ 30-40 ବର୍ଷ ହେଲା କାମ ଚାଲିଯାଇଛି। ସେମାନଙ୍କ ଯୋଗୁଁ ଆଜି ଏସବୁ ବିଲ୍ଡିଂ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ହେଇଛି। ପ୍ରତ୍ୟେକ ବର୍ଷ ସରକାର ଫଣ୍ଡସ୍ ଦଉଛନ୍ତି, ବିଲ୍ଡିଂସ୍ ଦଉଛନ୍ତି, ଇକ୍ୱିପମେଣ୍ଟ ଦଉଛନ୍ତି, ନୂଆ ଗାଡି ଦଉଛନ୍ତି। ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ। କିନ୍ତୁ ଆମେ ତାକୁ ହଉଛି ମାନେ ୱାର୍ଲଡର ଗୋଟେ ଭଲ ଫାୟାର ଫାଇଟିଂ ୟୁନିଟ୍ ହିସାବରେ ଆମେ ଚେଷ୍ଟା, ବର୍ତ୍ତମାନ ଭାରତର ନମ୍ବର 1 ଅଛୁ, ଆମେ ୱାର୍ଲଡର ନମ୍ବର 1 କରିବା ପାଇଁ ସମସ୍ତେ ମିଳିମିଶି ଯାଇକି ଆମେ ଚେଷ୍ଟା କରୁଛୁ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟଙ୍କର। ଆଜି ଅବସର ରହିଛି। ଅବସର ସମୟରେ ନୂଆ କରି ତିନୋଟି ଅଗ୍ନିଶମ କେନ୍ଦ୍ରକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ଭୁବନେଶ୍ୱରରେ ମୋଟ 9ଟି ଅଗ୍ନିଶମ କେନ୍ଦ୍ର ହୋଇସାରିଛି। ଏହା ମଧ୍ୟ ସେ କହିଛନ୍ତି ଯେ ଏହା ସବୁ କଣ୍ଟିନ୍ୟୁ ପ୍ରୋସେସ, ଯେଉଁ ଯୋଜନା ସବୁ ହେଇଛି ତା ଆଗକୁ କାର୍ଯ୍ୟକାରୀ ହେବା ନେଇ ସେ ଆଶାବାଦୀ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ଅମୂଲ୍ୟଙ୍କ ସତୁଲ୍ୟ ବାଉତ, ଓଟିଭି।